ଆମେ ସବୁ କଲବଲ, କୋଉ ସରପଞ୍ଚ ନେଇଗଲା ମୋ ରାସନ ତେଲ। ଲୁଣ ଆଉ କ'ଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ପଡ଼ିଛି। ତାପରେ Hi friends, good morning, welcome back to my channel Miki Odia Vlogs. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ବ୍ଲଗ୍ଟି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତ please like, share and comments କରିବାକୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମର୍ଣ୍ଣିଂ ମର୍ଣ୍ଣିଂରୁ ପୁରା ଉଠିଯାଇଛି। ଆଜି ତ ସଣ୍ଡେ। ତ ସବୁ ମାନେ ଫୁଲ ଦେଖନ୍ତୁ, ଦୋକାନ ପାଇଁ ଯେଉଁ ଆସିଥିଲା ଫୁଲ, ଫୁଲ ପୁରା ଦେଖନ୍ତୁ କେତେ ଫୁଲ ଏଠି ପୁରା ନଷ୍ଟ ହେଇଯାଇଛି। ଏଇଟା ଆସିଥିଲା, କାଲି ଆସିଥିଲା। ଆମେ କାଲିଠୁ ନେଇ ଆସୁ, ଆଜି ବିକ୍ରି କରୁ। ତ ଦେଖନ୍ତୁ, ଏତେ ସାରା ଫୁଲ ସବୁ ନଷ୍ଟ। ଦେଖନ୍ତୁ, ଏଠି ସବୁ ଫୁଲ ନଷ୍ଟ ହେଇଯାଇଛି। ଯେହେତୁ ଖରାଦିନ, ଆମର ଫ୍ରିଜ୍ ନାହିଁ, ସେଥିପାଇଁ ଆକୁ ଆମେ ଷ୍ଟୋର୍ କରି ରଖିପାରୁନୁ। ଆଉ ଫୁଲ ତକ ପୁରା ନଷ୍ଟ ହେଇଯାଇଛି। ଆଉ ଫୁଲ ବହୁତ ରେଟ୍ ଅଛି, ଯେଉଁଟାକି ଆଣିକି ଦୋକାନରେ ବିକ୍ରି କରି 5 ଟଙ୍କା ଲାଭ ବାହାର କଲାବେଳକୁ ବି ମୁସ୍କିଲ ହେଇଯାଉଛି। ତ ଏତେ ସାରା ଫୁଲ ନଷ୍ଟ, ପୁରା ଠକାମିରେ ପଡ଼ିଗଲୁ। ତ ସେଥିପାଇଁ ଆଜି ମର୍ଣ୍ଣିଂରୁ, ଆଜି ତ ସଣ୍ଡେ, ହଜବେଣ୍ଡ କାଲିଠୁ ପଳେଇ ଆସିଛନ୍ତି। ତ ମୁଁ ଦେହ ଖରାପ ଯୋଗୁଁ ମୁଁ ଏକା ଯାଇପାରେନି। ଏଇଟା ଫୁଲ ନେଇ ଆସିଛୁ ଆଉ ଆକୁ ଆଜି ଫ୍ରେଶ୍ ଫୁଲଟା ଦୋକାନରେ ବିକ୍ରି ହେଉଛି। ତ ଏଇ ଯେଉଁ ଫୁଲ ଗୁଡ଼ାକ ଅଛି, ଆକୁ ସବୁ ମୁଁ ବାଛିକି ପୁରା ମାନେ ଅଲଗା ଅଲଗା କରିଦେଇଛି। ଗୋଟେ ବି ଭଲ ନାହିଁ। ଆଉ କ'ଣ କରିବା, ସବୁବେଳେ ତ ଲାଭ ପାଇବାନି ନା, ଲସ୍ରେ ବି ପଡ଼ିବାକୁ ପଡ଼ିବ। ସେଥିପାଇଁ ଆଇଛ ଦୋକାନ ଛାଡ଼ିକି?
ଏ ଟିକେ ପଳେଇ ଘରକୁ, ନିଦ ଲାଗୁଛି ତ, ନିଦ ଲାଗୁଛି, ପଳେଇ।
ଆଉ ଦୋକାନରେ ବସିବନି?
ନା।
ଆଉ?
ତମ ନିଦ ଲାଗୁଛି, ଶୋଇବି।
ଆଉ ମୁଁ ସବୁଦିନ ଦୋକାନରେ ରହୁଛି, ତମ ରବିବାରଟା ବସିବ ନା?
ହଁ।
ଢାବା ବାବା ଢାବା ଡାକିଲାଣି। ଆମର ସବୁ ଯାକ ଫୁଲ ଲସ୍ ହେଇଯାଇଛି।
କଣ ରେ?
ଚାଲ, ମୁଁ ଯାଉଛି ଦୋକାନ। ଉଠିକି ଆଇଲା। ଦେଖନ୍ତୁ, ଆମ ନଟବର ଉଠିକି ଆଇଲେ। ଏଇ, ତୁ ବହୁତ ଢିଲା ମାରିଲୁଣି, ପାଠ ଏଥର ପଢିବୁ। ବାବା ବ୍ରସ୍ ଫ୍ରସ୍ କରିକି ଆସିଲେ, ମୁଁ ଏଥର ଆସିବି, ଏଇନା ପାଠ ପଢିବି ତୋତେ। ହଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସି ଦୋକାନରେ ବସି ପଡ଼ିଛି, କାହିଁକିନା ଆମେ ଯେଉଁଠି ଘରେ ରହୁଛୁ, ଯେଉଁ ଘରେ ଭଡ଼ା ରହୁଛୁ, ସେଇ ଘରର ମାନେ ବାହାର ପଟେ ଯେଉଁ ଦୋକାନଟା ଅଛି, ସେଠୁ ଆମର ଗୋଟେ ଦୋକାନଟା ଆମେ ଭଡ଼ା ନେଇଛୁ। ତ ଘର ଯେଉଁଠି କହିବାକୁ ଗଲେ ଦୋକାନ ବି ସେଇଠି। ତ ମୁଁ ଆସି ଦୋକାନରେ ବସି ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ମୋ ଛୋଟ ଦୋକାନଟା। ଏଠି ସବୁ ମନ୍ଦାର ଫୁଲ ଅଛି, ଏଇଟା ରଜନୀଗନ୍ଧା। ଆଉ ସକାଳୁ ସକାଳୁ ଯେହେତୁ ଛୋଟ ଦୋକାନଟା, ଏତେ ସେଲ୍ ଏତେ ନାହିଁ ଏବେ। ଏଇଟା ଦେଖନ୍ତୁ ଦୋକାନ ସବୁ ଜିନିଷ ପଡ଼ିଛି, ସଜାଡ଼ି ଯାଇଛି। ଆଉ ଏଇଟା ମୋର ଗୋଟେ ଛୋଟ ଦୋକାନଟେ। ଆଉ ଯେଉଁମାନଙ୍କୁ ମୋ ଦୋକାନ, ମାନେ ଦୋକାନଟା ଯାହାକୁ ଭଲ ଲାଗିବ, ତ ଦୋକାନରେ କ'ଣ କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି, ଏତେ ଛୋଟ ଦୋକାନଟା ମୋର, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ମୋର ଗୋଟେ ଦୋକାନର ଭିଡ଼ିଓଟେ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ବସିବା ଅପେକ୍ଷା କାଶିବା ଭଲ ନା। ତ ଚାଲନ୍ତୁ, ଦୋକାନରେ ତ ମୁଁ ଏବେ ଅଛି। ଆଉ ସେ ଆସିବେ, ଦୋକାନରେ ବସିଲା ପରେ ମୁଁ ଘରେ ଯାଇ କ'ଣ କରୁଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସମସ୍ତେ ଦୋକାନରେ ଅଛୁ।
ବର୍ତ୍ତମାନ ଆଜି ରବିବାର, ସଣ୍ଡେ, ଛୁଟି ଅଛି ଆମର। ଆଜି ବଡ଼ ବଡ଼ ଧରଣର ସବୁ ପ୍ରୋଗ୍ରାମ୍ ଅଛି। ଆଜି ଗୋଟେ କୁଣିଆ ଘରେ ଯିବାର ଅଛି। ପ୍ଲସ୍ ଗୁଡୁ, ଆଜି ଆମର କ'ଣ ରୋଷେଇ ହେବ ଗୁଡୁ ଭାଇ, କହିଲୁ?
ଚିକେନ କଷା।
ହଁ, ଆଜି ଚିକେନ କଷାଟା କେମିତି ରୋଷେଇ କରିବେ ଆପଣମାନେ ଦେଖିବେ।
ମସଲା ଟିକେ ଭଲସେ କଷି କରିବେ, ନହେଲେ ବାସ୍ନା ଉପରକୁ ଯାଉଛି।
No, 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 no.
ବାଗେଇକି କରିବା ଆଉ ଆଜି ରୋଷେଇ ଆଉ।
ଆଉ କ'ଣ ହବ?
ଭାତ, ଚିକେନ, ସାଲାଡ଼।
ଯାହା ସବୁ କୁହା ହେଲା, ଏଇଟା ହଉଛି ନ ହଉଛି ଜଣା ନାହିଁ, ମିଛ କି ସତ।
ଭାତ, ଚିକେନ ତରକାରୀ, ଚିକେନ ଖାଇବା, ପାମ୍ପଡ଼, ସାଲାଡ କରିବା।
ହଁ।
ଏତିକି ମୋର ସ୍ୱାଦ।
ସୁଆଦ। ଚାଲ ଚାଲ, ଗୋଟେ ସେଇ ଖୁସିରେ ଗୋଟେ ଗୀତ ହେଇଯାଉ।
ହଁ, ଦି ମୁଁ ଢୋଲ।
ଆଇଲୋ କିଏ ସରକାରକୁ ଭୋଟ ଦେଲି, ଚିଲୋ କିଏ ଟଙ୍କା ପଛରେ ଗୋଡେଇ ହେଲି।
କାହାକୁ ଭୋଟ ଦେଇଛ?
ହେଁ?
ଆଉ କାହାକୁ ଭୋଟ ଦେଇଛ?
ଆଇଲ କିଏ ସରକାରକୁ ଭୋଟ ଦେଲି, ଚିଲ କିଆ ଟଙ୍କା ପଛରେ ଗୋଡେଇ ହେଲି। ଏଠି ରାଜନୀତି ଯେତେ ହେ ପଇସା ଖାଆନ୍ତି କଣ କିନ୍ତୁ ପଇସା ଖାଆନ୍ତି ସେତେ।
ପଇସା ଖାଆନ୍ତି ସେତେ।
ହଁ, ଏଠି ରାଜନୀତି ଯେତେ ହଁ ପଇସା ଖାଆନ୍ତି ସେତେ। ଦେଖିବ କଣ କଥାଟି ତାଙ୍କର ଚିକଣ ଯାକଣ।
କଥା ତାଙ୍କର ଚିକନ ଚାକଣ।
ତାପରେ?
ତାପରେ ଖାଲି କଣ ତ
ଦେଖିବାକୁ ପୁରା ଭଲ ନା କଣ?
ଦେଖିବାକୁ ପୁରା ସୁତୁରା ନା କଣ? ଭଲ ଭଲ ଭଲ।
ଜାଣିନି, ଗୀତ ଜାଣିନି କାହିଁ ବୋଲୁ?
ମନେ ପଡୁନି।
ରଖ ରଖ।
ନା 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 ନା, ଆମେ ରଖିବୁ କାହିଁ?
ଏ ସରପଞ୍ଚକୁ ତେଲ ଦବି ରାସନ ରାସନ।
ସରପଞ୍ଚକୁ ଦେବି ତେଲ ରାସନ।
ରାସନ ତେଲ।
ନା ନା, ଆଇଲ କିଏ ସରକାରକୁ ଭୋଟ ଦେଲି, ଚିଲ କିଏ ଟଙ୍କା ପଛରେ ଗୋଡେଇ ହେଲି।
ଘଷିଦେଲୁ ତାକୁ।
ଏଠି ରାଜନୀତି ଯେତେ ପଇସା ଖାଆନ୍ତି ସେତେ, ଦେଖିବାକୁ ପୁରା ଚିକଣ ଚାକଣ, କଥାଟି ତାଙ୍କର ଭଲ। ତାପରେ ଆମେ ସବୁ କଲ ବଲ, ଆମେ ସବୁ କଲ ବଲ, କୋଉ ସରପଞ୍ଚ ନେଇଗଲା ମୋ ରାସନ ତେଲ। ତୁଅନନ୍ତରେ ଶୁଣ ଦେଇ ମନ କର୍ଣ୍ଣ, ସରପଞ୍ଚ କରା କଥା ଏଠି କରୁଛି ବଖାଣ। କୋଉ ସରପଞ୍ଚ ନେଇଗଲା ମୋ ରାସନ ତେଲ, କୋଉ ସରପଞ୍ଚ ନେଇଗଲା ମୋ ରାସନ ତେଲ। ଯେତେ ଯାହା
ବଙ୍କା ହେଇଗଲା।
ମୁଁ ଜାଣିନି ନା, ମୋ ସିଧା ହେଲା। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ରବିବାର ଆଜି ସଫାସୁଫି ସବୁ ଚାଲିଥିଲା। ବର୍ତ୍ତମାନ ମାଛ ତିନି ପିସ୍ କାହା ପାଇଁ?
ସିଏ ଏକୁଟିଆ ଖାଇବେ ଆଣିଛି।
ଓହୋ, ସେ ମାଛ ଖାଇବେ। ଆଉ କ'ଣ ହେଇଛି?
ଚିକେନ ହେଇଛି।
ଚିକେନ ହେଇଛି ଆଜି। ସାର୍ ଆମର ଧୁଆ ଧୁଇ କାମରେ ଅଛନ୍ତି।
ସବୁଦିନ ତ ମୁଣ୍ଡ ଦେଇକରା ସବୁ ଆଜି ଅଛନ୍ତି।
କ'ଣ ଆଜି ଅଛନ୍ତି ମାନେ?
କହିଲା ଆଜି ଅଛନ୍ତି ଧୁଆ ଧୁଆରେ।
ମୁଁ ତ ଆଜି ଦେଖୁଛି, ମୁଁ ତ କାହିଁ ଆଉ ଅନ୍ୟ କେତେବେଳେ ଦେଖୁନଥିଲି।
ସେ ମାଛଟି ଖରାପ ହେଇଯାଇଛି, ଜଲ୍ଦି ଜଲ୍ଦି ମାଛ ଭାଜିବାକୁ ପଡ଼ିବ।
ମୋ ହାତ ସବୁ ଥରିଲାଣି ଭୋକରେ।
ଭୋକ ଲାଗିଯାଇ ବଢିଆ।
ନାଇଁ ବେ, ମତେ କାହିଁ ଭୋକ ଲାଗିବ?
ଦିଅ।
କ'ଣ ଦିଅ?
ଭିଡିଓ।
ନାଇଁ ନାଇଁ, ଦରକାର ନାହିଁ। ଲୁଣ ଆସୁନି।
ଲୁଣ ପକେଇଲୁ ଆଉ କଣ ଆସୁନି? ପୁରା ପକେଇଛୁ।
କି କ'ଣ କହିଲ? କ'ଣ କହିଲ? ଚିନି ହେଇଛ।
ମାଛ ତ ଖରାପ ହେଇଗଲା।
ଏ ଖରାପ ମାଛ ଆଣିଛନ୍ତି କ'ଣ ପାଇଁ? ନାଇଁ ମ, ଖରାପ ହେଇନି, ସେ ବଡ଼ ବଡ଼ ପିସ୍ ହେଇଯିବ ଦେଖାଯାଉଛି ନା।
ସବୁ ଇଏ ହେଇଯାଉଛି।
ଆଉ ସେ ଚିକେନ ଟିକେ କ'ଣ କେମିତି କଲ? ତ ଚିକେନ ଏଇଠି ଧୁଆ ହେଉଛି। ଚିକେନ କିଏ କିଏ ଖାଇବେ? ଗୁଡୁ ଆଉ ଅଙ୍କଲ?
ଅଙ୍କଲ ନା ଗୁଡୁ ଖାଇବେ।
ହଁ, ଗୁଡୁ ତ ସବୁ ଖାଇ ପକଉଥିବ ଆଉ। ସତ କହିଲ, ଗୁଡୁ ସବୁ ଯାକ ଖାଉଛି?
ଆଉ ମୁଁ କଣ ସବୁ ଖାଉଛି?
ଆଉ କିଏ ଖାଉଛି? ଗୁଡୁ ତ ଦି ପିସ୍।
ତା ବାବା ଖାଇବେ?
ତା ବାବା କେଜାଣି, ସିଏ ନାହିଁ କରି, ସିଏ ବି କହିବେ ନାହିଁ, ହଁ ଟିକେ ଖାଇଦେବା ଆଉ। ହଉ, ଜଲ୍ଦି ଜଲ୍ଦି ଧୁଅ। ଆମର ଚିକେନଟା କେମିତି ଜଲ୍ଦି କେମିତି ହବ, ସେ ପ୍ରୋସେସଟା କ'ଣ ଆପଣମାନଙ୍କୁ ଆମେ ଏଇନା ଦେଖେଇବୁ।
ଭୋକ ଲିମିଟ ବାହାରେ।
ହଁ, ଭୋକ ଲିମିଟ ବାହାରେ। ତିନିଟା ସିଟି ଦେଇଦେଲେ ଚିକେନ। ହଁ।
ତୁ ଯାହା ହେଇଥାଉ ଖାଇଦେବା।
ହଁ, କଞ୍ଚା ସିଝା। ହଁ, ଆଦିବାସୀ ଖାଦ୍ୟ ମାନେ କଞ୍ଚା ସିଝା।
ନା କଥା ନା।
ହଁ, ହଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନଟା ଏଇଠି ଆମେ କ'ଣ କରିଛୁ ନା, ଜଲ୍ଦି ହେବା ପାଇଁ ଆଉ ଆମେ କ'ଣ କରିଛୁ, ଆକୁ ପୁରା ସବୁ ମସଲା ପକାଇ ଦେଇଛୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ କ'ଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ପଡ଼ିଛି। ତାପରେ ମସଲା ଟିକେ ଯେଉଁ ବଟା ହେଇଥିଲା ସେଇଟା ଟିକେ ପଡ଼ିଛି। ପକେଇକି ଆକୁ ଭଲସେ ଗୋଳେଇ ଦେଇଛୁ। ତାପରେ ଏପଟେ ଆମର ମାଛ ଭଜା ଚାଲିଛି, ଗୁଡୁର ବାବା ଖାଇବେ। ତାପରେ ଗୋଟେ କାମ କ'ଣ ନା, ପ୍ରେସରରେ ମସଲାଟା ଟିକେ କଷା ହେବ। ଟିକେ ମସଲାଟା ସିଝି ଆସିଲା ପରେ ସେ ଯେଉଁ ଏଇ ଯେଉଁ ଚିକେନଟା ଗୋଳା ହେଇକି ରଖାହେଇଛି, ଆକୁ ଦେଇଦେଇକି ଅଳ୍ପ ଜଷ୍ଟ ପାଣି ଦେବେ। ତାପରେ ତାକୁ ତିନିଟା ସିଟି ମାରିଦେଲେ ହେଇଯିବ। ଆଉ ଚିକେନ ଆଉ ପୁରା କଷା ଟାଇପ୍ର ହେଇଯିବ ଆଉ ପୁରା ଟେଷ୍ଟ ଲାଗିବ। ପୁରା ଚିକେନଟା ଏଇ ପ୍ରୋସେସିଂରେ କରିବେ। ମିନିମମ୍ଟା 10ରୁ 15 ମିନିଟ୍ ଭିତରେ ପୁରା ଚିକେନ ରେଡ଼ି, ଆପଣ ଖାଇପାରିବେ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଏଠି ମସଲାଟା କଷୁଛି। ମସଲାଟା ଟିକେ ଆସିଲା ପରେ ହବ।
ଏଇଟା ପକା।
ଲଙ୍କା କାହିଁ ପକେଇବି? ଶୁଖିଲା ଲଙ୍କା ସବୁ ପକାନ୍ତି ଚିକେନରେ, ବେକାରିଆ କରନି। ଫୁଟିବ ଏଇନା, ରହୁନ, ଲାଷ୍ଟକୁ ପକେଇଦବା। କ'ଣ ଶୁଖିଲା ଲଙ୍କା ପକା ହବ ଚିକେନରେ?
ଶୁଖିଲା ଲଙ୍କା ପଡ଼େ।
ହଁ, ଶୁଖିଲା ଲଙ୍କା ପଡ଼େ।
ମିଛ କାହିଁକି ମତେ ଠକୁଛି?
ଆମେ ବର୍ତ୍ତମାନ ଯାଉଛୁ ଛାତ ଉପରକୁ ଲୁଗା ଶୁଖେଇବାକୁ ଆମେ ସମସ୍ତେ। ଆପଣ ଇଏ କରିବେ ଆଉ ଏଇଟା କଷା କଷି କରିଦେଇକି ଚିକେନଟା କରୁଥିବେ। ଆଉ ଚାଲନ୍ତୁ, ଛାତ ଉପରକୁ ଯିବା, ଲୁଗା ଶୁଖେଇକି ଆସିବା।